ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୋ ଦେହ ଆଜି ଭଲ ନାହିଁ ଟିକେ ବି, ତେଣୁ ମୁଁ ଆଜି ଦୋକାନ ଯାଇନି। ତେଣୁ ଭାବିଲି ଟିକେ ଆଜି ଘରେ ଅଛି, ବ୍ଲଗ୍ କରିଦେବି। ତେଣୁ ମୁଁ ଏବେ 9:30 ହେଇଗଲାଣି ପ୍ରାୟ, ତେଣୁ ମୁଁ ଭାବିଲି ଟିକେ ବ୍ଲଗ୍ କରିଦିଏ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିନି। ତେଣୁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ପୁରା ଜବରଦସ୍ତ ଆଉ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଦେହ ଭଲ ନାହିଁ, ତଥାପି ଆପଣମାନଙ୍କୁ ଭାବିଲି କି ନିହାତି ଆଜି ସେୟାର କରିବି। ଆଉ କାହିଁକି ନା ମୁଁ ଘରେ ରହିପାରୁନି, ତେଣୁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଆମର ଏ ପରିବେଶ ତ ଆଜି ସେୟାର କରିବାକୁ ଚାହୁଁଛି। ତେଣୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଦେଖି ସାରିଲା ପରେ ନିହାତି ଲାଇକ୍ ଗୋଟେ କରିବେ। ସବୁ ଆମର ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଜଷ୍ଟ ଆମ ରୁମ୍ଟା ଦେଖେଇଦେବି, କାହିଁକିନା ବହୁତ ଛୋଟ ରୁମ୍ଟା ଆଉ ସେମିତି ପୁରା ଜିନିଷପତ୍ରର ଜଙ୍କସନ୍ ହେଇକି ରହିଛି, ତେଣୁ ଏତେ ସେୟାର କରିବାକୁ ଚାହୁଁନି। ତ ଏଇଠି ଭଡ଼ା ଘରେ ଏଇଟା ସେକେଣ୍ଡ ଟାଇମ୍ ସିଫ୍ଟ ହେଇଛୁ ଯେଉଁ ରୁମ୍ଟା। ଆଉ ଦେଖିପାରୁଥିବେ, ଏମିତି ଦୁଇଟା ହିଁ କବାଟ ଅଛି। ଆଉ ଏଇଟା ଆମର ରୁମ୍ଟା ଦେଖିପାରୁଥିବେ, ସେପଟେ ଠାକୁର ପୂଜା ହୁଏ ଆଉ ଏପଟେ ଶୋଇବା ରୁମ୍ଟା ହିଁ। ଆଉ ଏତିକି ହିଁ ଜିନିଷ। ଏପଟେ କିଚେନ୍ଟା ଦେଖିପାରୁଥିବେ, ଏଇଟା କିଚେନ୍ଟା, ଏତେ କିଛି ନାହିଁ। ଏଇଟା ହିଁ କିଚେନ୍ଟା ଦେଖିପାରୁଥିବେ, ଜିନିଷପତ୍ର ସବୁ ରହିଛି। ଏପଟେ ମୋ ଟିଫିନ୍ ବ୍ୟାଗ୍, ଆଉ ଏପଟେ ସବୁ ଛୋଟ ଜାଗା, ତେଣୁ ଝରକାରେ ହିଁ ସବୁ କିଛି ରଖିଦେଇଛି, ଦେଖିପାରୁଥିବେ। ଆଉ ବ୍ରସ୍, କଲଗେଟ୍ ସବୁ କିଛି। ଆଉ ତ ଦେଖେଇବି ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଯିବି। ଆଉ ପୁରା ସୁନ୍ଦର, ବହୁତ ସୁନ୍ଦର ହିଁ ପରିବେଶ ଅଛି, ଆପଣମାନଙ୍କୁ ସେୟାର କରିବା। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ। ଏଇଟା ଆମର ବାହାର କବାଟଟି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଆମର ସେପଟେ ଏଇ ଯେଉଁ ଛୋଟ ଗଳିଟା ଦେଖାଯାଉଛି, ସେପଟେ ବାହାରିଲେ ଆମର ଗେଟ୍କୁ ଯିବାକୁ ପଡ଼ିବ ରାସ୍ତା। ଆଉ ଏଇଟା ହେଉଛି ମାଉସୀଙ୍କ ଘର, ମାନେ ଯେଉଁ ମାଲିକଙ୍କ ଘରେ ଆମେ ରହୁଛୁ ତାଙ୍କରି ଘର। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସେପଟେ ଦେଖେଇବି। ଆଉ ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମର ହେଉଛି ପାଣି ଟ୍ୟାପ୍ଟା। ଏଇଠି ପିଇବା ପାଣି ସମସ୍ତେ ନିଅନ୍ତି। ଆଉ ଆମେ ଏଠି ଏକୁଟିଆ ରହୁନୁ, ବହୁତ ଗୁଡ଼ାଏ ତିନିଟା ଫ୍ୟାମିଲି ରହୁଛନ୍ତି। ତ ଦେଖନ୍ତୁ, ଏଇଟା ଗଳିଟା। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇଠି ମାଉସୀଙ୍କର ଗୁହାଳ, ଗୋରୁ ଗାଈ ରଖନ୍ତି ସବୁ। ବହୁତ ବଢ଼ିଆ ଲାଗେ, ଗାଁ ଭଳିଆ ହିଁ ପୁରା ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏପଟେ ଏଇଟା ପୁରା ଖଳାଟା ବହୁତ ବଢ଼ିଆ। ଆଉ ଏପଟେ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ମାଉସୀଙ୍କର। ଆଉ ଏପଟେ ସମସ୍ତେ ଲୁଗାପଟା ସବୁ ଶୁଖେଇଛନ୍ତି। ତ ଚାଲନ୍ତୁ, ସେପଟେ ପୁଣି ବାରି ପଟେ ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ଭଲ ଲାଗେ, ତାଙ୍କର ବହୁତ ପରିଶ୍ରମୀ ଲୋକ। ଦେଖିପାରୁଥିବେ, ଏପଟେ ଧାନ ଚାଷ ସାରିକି ସବୁ କୁଟା ରଖିଛନ୍ତି। ଏପଟେ ନିଜେ ମଉସା ହଳ କରନ୍ତି। ଏପଟେ ମଧ୍ୟ ଦେଖିପାରୁଥିବେ, ହଳ କରିସାରିଛନ୍ତି। ଆଉ ଏଠି କୋଳି ଗଛ ଅଛି, ଦେଖିପାରୁଥିବେ। ମୁଁ ସକାଳେ ଦୁଇଟା କୋଳି ଗୋଟେଇଲି, ଆହୁରି ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଆଉ କୁକୁରମାନେ ବି, ଛୋଟ ଛୁଆ କୁକୁର ସବୁ ଶୋଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ କୁନି କୁନି କୁକୁର ଛୁଆ ଗୁଡ଼ା ଏପଟେ ବି ଶୋଇଯାଇଛନ୍ତି, ପୁରା ନିଦରେ ପୁରା ଶୋଇଯାଇଛନ୍ତି। ତା ମା ଆସିଥିଲା। ଆଉ ଏପଟେ ବି ବହୁତ ସାରି କୋଳି ପଡ଼ିଛି, ସକାଳେ ଗୋଟେଇଲି। ଆଉ ଏପଟେ ବି ଦେଖନ୍ତୁ, ବହୁତ ସୁନ୍ଦର ବାଡ଼ିଟା ଅଛି, ଦେଖେଇବି ଆପଣମାନଙ୍କୁ। କୁକୁର ଛୁଆ ଧାଇଁ ଆସୁଛି, ଦେଖିପାରୁଥିବେ। ଆଉ ଏପଟେ କୋଳି ପଡ଼ି ଫଳିଛି, ଏପଟେ ବଡ଼ ବଡ଼ ସବୁ କୋଳି, ଆଉ ଏପଟେ ସାନ କୋଳି ସବୁ ଅଛି। ମୁଁ ସବୁ ଗୋଟେଇଲି। ଦେଖିପାରୁଥିବେ, ବହୁତ କୋଳି ପଡ଼ିଛି, ଛୋଟ ଛୋଟ ଗୁଡ଼ାକ ସବୁ। ଶୁଆ ଆଉ ଯେତେ ସବୁ ପକ୍ଷୀମାନେ ଆସୁଛନ୍ତି, ଖାଇ ଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ବାଡ଼ିଟା ଅଛି ଆଉ ବହୁତ ସୁନ୍ଦର ଲାଗୁଛି, ଗାଁ ଭଳିଆ ହିଁ। ତ ଚାଲନ୍ତୁ, ଆଜି ଅଛି ମାନେ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ଏପଟେ ବି ମୁଁ ଆସିନି କେବେ ବି, ଆଜି ହିଁ ଆସୁଛି କେବଳ ଆପଣମାନଙ୍କ ପାଇଁ ହିଁ। ଏପଟେ ଦେଖନ୍ତୁ, ମଉସା କାଲି ହଳ କରିଦେଇଛନ୍ତି ତାଙ୍କରି ପାୱାର ଟିଲରରେ। ଆଉ ଏପଟେ ବି ଗୋଟେ କୋଳି ଗଛ ଅଛି। ଏପଟେ ମୁଁ ବି ଆସିନି। ଏଠି କ'ଣ ଆଗରୁ ମଉସାଙ୍କର ବ୍ରଏଲର ଫାର୍ମ ଥିଲା ନା କ'ଣ, ତେଣୁ ଏମିତି କରିଛନ୍ତି। ଆଉ ଏପଟେ କାଠ ସବୁ ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ମଉସା ଆଗରୁ ଅଟୋ ଚଲାଉଥିଲେ କୁହନ୍ତି, ତେଣୁ ଅଟୋଟା ପୁରୁଣା ହେଇଯାଇଛି, ରଖିଦେଇଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଚାଷ କରିଛନ୍ତି ବହୁତ ସୁନ୍ଦର ଭାବରେ। ବହୁତ ଖୁସି ଲାଗୁଛି ଦେଖିଲେ, କାହିଁକି ନା ମୁଁ କେବେ ବି ଆସିନି ଏପଟେ, ଆଜି ହିଁ ଆସୁଛି। ଆଉ ଦେଖନ୍ତୁ, ଏପଟେ ବି ଘର ଥିଲା ନା କ'ଣ ନା ତିଆରି କରିନାହାନ୍ତି। ଏପଟେ ସବୁ ଭାଙ୍ଗି ଯାଇଛି ସବୁ। ସେପଟେ ଦେଖନ୍ତୁ, ପୁରା ବିଲ୍ଡିଂ ଘର ସବୁ ଚାରି ପାଖରେ ସେପଟେ ଅଛି। ଗଛ ସବୁ ଦେଖିଲା ବେଳକୁ ଖୁସି ଲାଗୁଛି, କାହିଁକିନା ସେପଟେ ଥିଲୁ ବେଳେ ଏତେ ଗଛପତ୍ର ନୁହେଁ। ଆଉ ଦେଖନ୍ତୁ, ଧଣିଆ ଗଛ ଏତେ ବଡ଼ ବଡ଼ ହେଇଯାଇଛି, ପୁରା ଆଣ୍ଠୁ ପର୍ଯ୍ୟନ୍ତ ପୁରା ହେଇଯାଇଛି। ବହୁତ ସୁନ୍ଦର ଭାବରେ ଲାଇନ୍ କରିକି ଲଗେଇଛନ୍ତି। ଦେଖନ୍ତୁ, ପୁରା ଧଣିଆ ଗଛ ଆଣ୍ଠୁ ପର୍ଯ୍ୟନ୍ତ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ସବୁ ବୋଇତାଳୁ ଶାଗ, ବୋଇତାଳୁ ବି ଧରିଛି ଫୁଲ। ଆଜି ମାଉସୀ ତୋଳି ନେଲେ ସବୁ। ଆଉ ସେପଟେ ଦେଖନ୍ତୁ, ଲେମ୍ବୁ ଗଛ ସବୁ ଅଛି, ଲେମ୍ବୁ ଗଛ। ଆଉ ଏପଟେ ଗୋଟେ ଗଛଟା ଥିଲା, କାଟି ଦେଇଛନ୍ତି ପରଦିନ ହିଁ। ତ ଦେଖିଲେ ଆପଣମାନେ, ଏପଟେ ବାଡ଼ିଟା ଏଇ ଟାଇପ୍ର ହିଁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ବାଡ଼ିଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ମୁଁ ଆସିନଥିଲି, ଆଜି ଆସିଲି, ବହୁତ ଭଲ ହିଁ ଲାଗୁଛି। ତ ଦେଖନ୍ତୁ, ଏମିତି ଖୋଲା ପରିବେଶରେ ବହୁତ ବଢ଼ିଆ ହିଁ ଲାଗୁଛି ମୋତେ। ଆଉ କ'ଣ କହିବି, ଦେହଟା ଭଲ ରହୁନି, ଏସିଡ଼୍ ବହୁତ ଜୋରରେ ହେଇଯାଉଛି। ଆଉ ମେଡ଼ିସିନ ଖାଉଛି, ପ୍ରତ୍ୟେକ ଦିନ ମେଡ଼ିସିନ ପ୍ରାୟ ଖାଉଛି। ଆଉ ଆଜି ଏତେ ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ବି ବୁଲେଇଲା ଟାଇପ୍ର ଲାଗୁଛି। ଆଉ ତେଣୁ ଭାବିଲି ଆଜି ଦିନଟା ଗୋଟେ ଦିନ ରେଷ୍ଟ ନେଇଯାଏ। ତଥାପି କାମ ଅଛି, ଶାନ୍ତିରେ ବି ରହିପାରୁନି, ଟେନସନ୍ ଲାଗୁଛି। ତେଣୁ ଯିବି ଭାବୁଛି 2ଟା ବେଳକୁ, ଆଉ ଭାବୁଛି ନୁହେଁ, ନିହାତି ଯିବି। ତ ଏବେ ଗାଧେଇନି, ଏବେ ଯାଇକି ଗାଧେଇବି, ଦେନ୍ ଖାଇବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ବାହାରିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଟିକେ ଗାଧେଇବି। ଗାଧେଇ ସାରିଲା ପରେ କିଛି ଖାଇବି, କାହିଁକିନା ଏସିଡ଼୍ ମେଡ଼ିସିନଟା ବହୁତ ଟାଇମ୍ ହେଲା ଖାଇ ଦେଇଛି, ତେଣୁ ଖାଦ୍ୟ ନିହାତି ଖାଇବା ଆବଶ୍ୟକ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇକି ଗାଧେଇବି, ଦେନ୍ ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ନଡ଼ିଆ ଗଛ ବି ଲଗେଇଛନ୍ତି ଏପଟେ, ବହୁତ ସୁନ୍ଦର ହିଁ ଲାଗୁଛି, କାହିଁକିନା ପୁରା ଗାଁ ଭଳିଆ ହିଁ ଲାଗୁଛି। ଏପଟେ କଦଳୀ ଗଛ, ବହୁତ ଗୁଡ଼ାଏ କଦଳୀ ଗଛ ଲଗେଇଛନ୍ତି ଏପଟେ ବି, ଏଇଠି ବି ଲଗେଇଛନ୍ତି, ଆଉ ସେଇଠି ବି ଘର ପାଖରେ ବି ଅଛି। ଏପଟେ ଦେଖିଲେ ତ ଆମ ଗାଁ ଭଳିଆ ହିଁ ଲାଗୁଛି, ସେ ଆର ପାଖ ଯେଉଁ ଲୋକମାନଙ୍କର ଘର ଅଛି। କୋଳି ଗୁଡ଼ାକ ମୁଁ ଖାଉନି, କିନ୍ତୁ ଗୋଟେଇଛି, କାହିଁକିନା ସେଗୁଡ଼ାକ ସବୁ ଶୁଖେଇବି ବୋଲି ଭାବୁଛି, କେବେ ଯଦି ଇଚ୍ଛା ହେବ ତରକାରୀ କରିବି। ତ ଦେଖନ୍ତୁ, ଏପଟେ ସେପଟେ ଆମର ଗେଟ୍ ଅଛି। ଏପଟେ ବି ତାଙ୍କର ଗୋଟେ ସାଇଡ଼୍ରେ ଗେଟ୍ କରିଛନ୍ତି, ସେପଟେ ଗାଡ଼ି ଯାଏ। ଏମିତି ହିଁ ପରିବେଶଟା ଦେଖିପାରୁଥିବେ। ଏପଟେ ବି କଦଳୀ ଗଛ ମଧ୍ୟ ଲଗେଇଛନ୍ତି। ପାରା ବି ଅଛି ଏଇଠି, ବହୁତ ସୁନ୍ଦର ସବୁ। ମାନେ ଏପଟେ ତାଙ୍କର ପାରା ବି ଅଛି, ଆହୁରି ପୁଣି ସେ ମିଟୁ ବି ଅଛି। ତ ଚାଲନ୍ତୁ, ମିଟୁ ସହିତ ଆପଣମାନଙ୍କୁ ମିଟ୍ କରେଇବି ଆମରି ଦୁଆର ସାମ୍ନାରେ। ଆଉ ଏପଟେ ବାଥରୁମ୍ ସବୁ ଅଛି, ଦେଖିପାରୁଥିବେ, ଦୁଇଟା ହିଁ ବାଥରୁମ୍ ଆମର। ଆଉ ମୁଁ ଗାଧେଇବି ବୋଲି ଆସିଛି ବାଲ୍ଟି ନେଇକି। ଦେଖନ୍ତୁ, ଏପଟେ ଡ୍ରମ୍ ଅଛି, ସେଠି ଆମେ ପାଣି ରଖିକି ସବୁ ବେଲା ବାସନ ଧୋଉ। ଏପଟେ କଦଳୀ ଗଛରେ ପରିପୂର୍ଣ୍ଣ। ତ ଚାଲନ୍ତୁ, ଆପଣମାନଙ୍କୁ ମିଟୁ ସହିତ ମିଟ୍ କରେଇବି। ମିଟୁ ଦେଖନ୍ତୁ, ମିଟୁ ଏଇଟା। ମିଟୁ, ମିଟୁ, ମିଟୁ। ସେ ପୁରା ସାଇଲେଣ୍ଟ ଅଛି, କିଛି ବି କହୁନି। ଆଉ ତାକୁ କୋଳି ମଧ୍ୟ ଦିଆହେଇଛି ଏଇଟା। ମିଟୁ, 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 ମିଟୁ ଖାଉନି, କିଛି ବି କହୁନି ମିଟୁ। ମିଟୁ, ମିଟୁ କଥା କହୁନି, କିଛି ନାହିଁ। କିନ୍ତୁ ନଡ଼ିଆ ଗଛ ବି ଲଗେଇଛନ୍ତି ଏପଟେ, ବହୁତ ସୁନ୍ଦର ହିଁ ଲାଗୁଛି, କାହିଁକିନା ପୁରା ଗାଁ ଭଳିଆ ହିଁ ଲାଗୁଛି। ଏପଟେ କଦଳୀ ଗଛ, ବହୁତ ଗୁଡ଼ାଏ କଦଳୀ ଗଛ ଲଗେଇଛନ୍ତି ଏପଟେ ବି, ଏଇଠି ବି ଲଗେଇଛନ୍ତି, ଆଉ ସେଇଠି ବି ଘର ପାଖରେ ବି ଅଛି। ଏପଟେ ଦେଖିଲେ ତ ଆମ ଗାଁ ଭଳିଆ ହିଁ ଲାଗୁଛି, ସେ ଆର ପାଖ ଯେଉଁ ଲୋକମାନଙ୍କର ଘର ଅଛି। କୋଳି ଗୁଡ଼ାକ ମୁଁ ଖାଉନି, କିନ୍ତୁ ଗୋଟେଇଛି, କାହିଁକିନା ସେଗୁଡ଼ାକ ସବୁ ଶୁଖେଇବି ବୋଲି ଭାବୁଛି, କେବେ ଯଦି ଇଚ୍ଛା ହେବ ତରକାରୀ କରିବି।
ତ ଦେଖନ୍ତୁ, ଏପଟେ ସେପଟେ ଆମର ଗେଟ୍ ଅଛି। ଏପଟେ ବି ତାଙ୍କର ଗୋଟେ ସାଇଡ଼୍ରେ ଗେଟ୍ କରିଛନ୍ତି, ସେପଟେ ଗାଡ଼ି ଯାଏ। ଆଉ ଏମିତି ହିଁ ପରିବେଶଟା ଦେଖିପାରୁଥିବେ। ଏପଟେ ବି କଦଳୀ ଗଛ ମଧ୍ୟ ଲଗେଇଛନ୍ତି। ପାରା ବି ଅଛି ଏଇଠି, ବହୁତ ସୁନ୍ଦର ସବୁ। ମାନେ ଏପଟେ ତାଙ୍କର ପାରା ବି ଅଛି, ଆହୁରି ପୁଣି ସେ ମିଟୁ ବି ଅଛି। ତ ଚାଲନ୍ତୁ, ମିଟୁ ସହିତ ଆପଣମାନଙ୍କୁ ମିଟ୍ କରେଇବି ଆମରି ଦୁଆର ସାମ୍ନାରେ। ଆଉ ଏପଟେ ବାଥରୁମ୍ ସବୁ ଅଛି, ଦେଖିପାରୁଥିବେ, ଦୁଇଟା ହିଁ ବାଥରୁମ୍ ଆମର। ଆଉ ମୁଁ ଗାଧେଇବି ବୋଲି ଆସିଛି ବାଲ୍ଟି ନେଇକି। ଦେଖନ୍ତୁ, ଏପଟେ ଡ୍ରମ୍ ଅଛି, ସେଠି ଆମେ ପାଣି ରଖିକି ସବୁ ବେଲା ବାସନ ଧୋଉ। ଏପଟେ କଦଳୀ ଗଛରେ ପରିପୂର୍ଣ୍ଣ। ତ ଚାଲନ୍ତୁ, ଆପଣମାନଙ୍କୁ ମିଟୁ ସହିତ ମିଟ୍ କରେଇବି। ଆଉ ସାମ୍ନା ଗେଟ୍ ଆଡ଼େ ବି ଦେଖେଇବି ମଧ୍ୟ। ମିଟୁ ଦେଖନ୍ତୁ, ମିଟୁ ଏଇଟା। ମିଟୁ, ମିଟୁ, ମିଟୁ। ସେ ପୁରା ସାଇଲେଣ୍ଟ ଅଛି, କିଛି ବି କହୁନି। ଆଉ ତାକୁ କୋଳି ମଧ୍ୟ ଦିଆହେଇଛି ଏଇଟା। ମିଟୁ, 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 ମିଟୁ। ଖାଉନି, କିଛି ବି କହୁନି ମିଟୁ। ମିଟୁ, ମିଟୁ କଥା କହୁନି, କିଛି ନାହିଁ। ସେ ଦେଇକିନା ଅଛି।
ଦେଖନ୍ତୁ, ଗାଧୋଇ ସାରି ଫ୍ରେଶ୍ ହେଇନି, କିନ୍ତୁ ଭୋକ ଲାଗିଲା। ବହୁତ ଟାଇମ୍ ହେଇଗଲାଣି, 11ଟା ହେବାକୁ ଯାଉଛି, ତେଣୁ ଖାଇଦେଉଛି। ସେମିତି କିଛି ହେଇନି ଆଜି, ଖାଲି ଡାଲି ହେଇଛି ଆଉ ତା ସହିତ ଟିକେ ମିକ୍ସଚର୍ ମିଶେଇକି ଖାଉଛି।
କିନ୍ତୁ ଅଲରେଡ଼ି ଖାଇବା ଫିନିଶ୍ ହେଇ ଆସିଲାଣି।
ଫାଇନାଲି ମୁଁ ଗାଧୋଇ ସାରିଲିଣି ଆଉ ଖାଇ ବି ସାରିଲିଣି, କିନ୍ତୁ ଦେହଟା ଭଲ ଲାଗୁନି, ଜ୍ୱର ଆସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ତାପରେ ଯାହା କରିବି। ଟିକେ ରେଷ୍ଟ ନେବି, ଶୋଇପଡ଼ିବି ଟିକେ। ବିଲକୁଲ ବି ଭଲ ଲାଗୁନି, ଭିତରେ ଜ୍ୱର ଜ୍ୱର ଲାଗୁଛି ଆଉ ପେଟଟା ବି ଟିକେ ବି ମାନେ ଠିକ୍ ରହୁନି। ବସି ବସି କାମ ସବୁବେଳେ ହେଉଛି ବୋଧେ, ଡାଇଜେସନ୍ ଠିକ୍ସେ ବି ହେଉନି, ତେଣୁ ପୁରା ମାନ୍ଦାଳିଆ ଟାଇପ୍ର ଲାଗୁଛି। କିନ୍ତୁ ବିଲକୁଲ ବି ନିଜ ପାଇଁ ଟାଇମ୍ ହିଁ ଦେଇପାରୁନି, ଟିକେ ମେଡ଼ିକାଲ ବି ଯାଇପାରୁନି। ଆଉ ଗଲେ ତ ସେଠି ବହୁତ ଟାଇମ୍ ଲାଗିଯିବ, କାମ ରହୁଛି। କାମ ଆଡ଼େ ଚିନ୍ତା କଲେ, ପୁଣି ଦେହ କଥା ଚିନ୍ତା କଲେ ବି ସବୁଆଡ଼େ ଟେନସନ୍ ହିଁ ଟେନସନ୍ ଲାଗୁଛି। ଦିମାଗଟାକୁ ମାନେ ମୁଁ ରିଲାକ୍ସ ହିଁ ଦେଉନି ଟିକେ ବି, ଇଆଡ଼ୁ ସିଆଡ଼ୁ ସବୁବେଳେ ମାନେ ଚିନ୍ତା କରୁଛି। ଆଉ ଆଜି ରହିଛି ହେଲେ ବି ଦୋକାନ କଥା ମନେ ପଡ଼ୁଛି। ତ ତଥାପି ଟିକେ ରେଷ୍ଟ ନେବି ଏବେ। ତ ଚାଲନ୍ତୁ, ଆଉ ଏତିକିରେ ହିଁ ଭିଡ଼ିଓଟିକୁ ବି ଏଣ୍ଡ କରିବାକୁ ଚାହୁଁଛି। ତ ଏତେ ଛୋଟ ମିନି ବ୍ଲଗ୍ ହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭାବୁଛି ଆଗକୁ ସୁନ୍ଦର ଭିଡ଼ିଓ ଆଣିବି। ଟାଇମ୍ ଦେଇପାରୁନି ବୋଲି ଭିଡ଼ିଓ ବି ଆସୁନି। ତେଣୁ ଯାହା ବି ଆସୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି। ତ ଚାଲନ୍ତୁ, ଆଉ ଏତିକିରେ ରହିଲି। ଓକେ, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, thank you, Jay Jagannath.